ଯଦି ଲଗାତାର ଆପଣଙ୍କୁ 3 ସପ୍ତାହ ଧରି କନଷ୍ଟିପେସନର ସମସ୍ୟା ରହୁଛି, ତେବେ ଆପଣଙ୍କୁ ଡକ୍ଟରଙ୍କ ପାଖକୁ ନିହାତି ଭାବରେ ଯିବା ଦରକାର। କେଉଁ କେସ୍ରେ ଆପଣମାନେ ଡକ୍ଟରଙ୍କ ପାଖକୁ ଯିବେ, କ'ଣ ପାଇଁ ଯିବେ ଏବଂ ହୋମ୍ ରେମେଡ଼ି କାହିଁକି ଆପଣଙ୍କର ଏ ସମୟରେ କାମ କରିବନି, ଆଜିର ଭିଡ଼ିଓରେ ଡିଟେଲ୍ସରେ ଆପଣ ଏସବୁ ବିଷୟରେ ଜାଣିବେ। ଲାଷ୍ଟ ଭିଡ଼ିଓରେ ବି ଆପଣ ଜାଣିଥିଲେ କନଷ୍ଟିପେସନର ଲକ୍ଷଣ ବିଷୟରେ ଏବଂ କାରଣ ବିଷୟରେ। ଆଜି ଆପଣ ଜାଣିବେ ସେଇ କାରଣ ନେଇକି ଆଉ କେତେବେଳେ ଆପଣମାନେ ଡକ୍ଟରଙ୍କ ପାଖକୁ ଯିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦେଖନ୍ତୁ, ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କ'ଣ ବୁଝେଇଲି ମୁଁ? ଲକ୍ଷଣ ବିଷୟରେ ବୁଝେଇଲି ଏବଂ କନଷ୍ଟିପେସନର କାରଣ ବିଷୟରେ ବୁଝେଇଲି। କାରଣ ମୁଖ୍ୟତଃ ତିନୋଟି ପାର୍ଟରେ ମୁଁ ବିଭକ୍ତ କରିଦେଇଥିଲି, ଯେଉଁଗୁଡ଼ାକ ହେଲା ଆପଣଙ୍କର ଅଭ୍ୟାସ, ଯେଉଁଗୁଡ଼ାକ ହେଉଛି ଆପଣଙ୍କର ଲାଇଫଷ୍ଟାଇଲ୍, ଆଉ ଗୋଟେ ହେଲା ମେଡ଼ିକାଲ କଜେସ୍। କିଛି ଏମିତି ଆପଣଙ୍କର ଅଭ୍ୟାସ ରହିଛି, ଲାଇଫଷ୍ଟାଇଲ୍ ରହିଛି, ଯେଉଁଥିରେ କି ଆପଣ ନିଜେ କନଷ୍ଟିପେସନକୁ କ୍ରିଏଟ୍ କରନ୍ତି, ସେଗୁଡ଼ାକ ନିଜେ ବି ଆପଣ ଭଲ କରିପାରିବେ। ଏଇ ଯେମିତି ଆପଣମାନେ ବହୁତ କମ୍ ପାଣି ପିଉଛନ୍ତି, ତ ପାଣିର ଇନଟେକ୍ ଯଦି ଆପଣମାନେ ବଢ଼େଇ ଦେଉଛନ୍ତି, ଆପଣଙ୍କର କନଷ୍ଟିପେସନ୍ ଆପେ ଆପେ ଭଲ ହେଇଯିବ, କିଛି ବି ମେଡ଼ିସିନ ଦରକାର ନାହିଁ। ଯଦି ଆପଣମାନେ ଫାଇବର କମ୍ ଖାଆନ୍ତି, ତେବେ ଫାଇବର ଅଧିକା ଖାଆନ୍ତୁ। ଯଦି ଆପଣମାନଙ୍କର ଆଲକୋହଲ ଅଭ୍ୟାସ ରହିଛି କିମ୍ବା ସ୍ମୋକିଂ ଅଭ୍ୟାସ ରହିଛି, ଯେଉଁଥିରେ କି ଆପଣଙ୍କର କନଷ୍ଟିପେସନ୍ ରହୁଛି, ତ ତାକୁ ବି ଆପଣ ବନ୍ଦ କରିଦେଲେ ଆପଣଙ୍କର କନଷ୍ଟିପେସନ୍ ଅଟୋମେଟିକ୍ ସରିଯିବ, କିଛି ତା ପାଇଁ କରିବା ଦରକାର ନାହିଁ। ଆଉ ଏମିତି କିଛି ଲାଇଫଷ୍ଟାଇଲ୍ ଅଛି ଯେଉଁମାନଙ୍କର କି ବସିବା, ଯେଉଁମାନଙ୍କର ବହୁତ ଅଧିକା ଅଭ୍ୟାସ ରହିଛି, ସୋଫା ଉପରେ ବସନ୍ତି, ଚେୟାର ଉପରେ ବସନ୍ତି, ଟିଭି ଦେଖନ୍ତି ଆରାମସେ, ତ ଏଇ କେସ୍ରେ କ'ଣ ହୁଏ? କନଷ୍ଟିପେସନ୍ ସବୁବେଳେ ରୁହେ। ଯଦି ଆପଣମାନେ ନିଜର ଫିଜିକାଲ୍ ଆକ୍ଟିଭିଟିକୁ ବଢ଼ାଉଛନ୍ତି, ନଚେତ୍ ଏମିତି ଆପଣମାନଙ୍କର କିଛି କାମ ରହିଛି, ଆପଣ 7-8 ଘଣ୍ଟା କମ୍ପ୍ୟୁଟର ସାମ୍ନାରେ ବସି କାମ କରୁଛନ୍ତି, ଯେଉଁଥିରେ କି ବସିବା ଦ୍ୱାରା ଆପଣଙ୍କର କନଷ୍ଟିପେସନର ସମସ୍ୟା ହେଉଛି, ତ ଏଇ କେସ୍ରେ ବି ଯଦି ଆପଣମାନେ ଦିନକୁ ଅଧଘଣ୍ଟା ବି ଏକ୍ସରସାଇଜ୍ କରୁଛନ୍ତି, ତ ସେ କେସ୍ରେ ଆପଣଙ୍କର କନଷ୍ଟିପେସନ୍ ଅଟୋମେଟିକ୍ ରିମୁଭ୍ ହେଇଯିବ। ଆପଣମାନେ ଭାବନ୍ତି ଯେ ଏକ୍ସରସାଇଜ୍ କଲେ କନଷ୍ଟିପେସନ୍ କେମିତି ରିମୁଭ୍ ହେବ, ଆମେ କ'ଣ ପେଟରେ ଏକ୍ସରସାଇଜ୍ କରୁଛୁ କି? ଆପଣମାନେ ଏଇଟା ବୁଝନ୍ତିନି ଯେ ଯେତେବେଳେ ଆପଣମାନେ ଏକ୍ସରସାଇଜ୍ କରିବା ସମୟରେ ଗୋଡ଼ ହଲାନ୍ତି, ହାତ ହଲାନ୍ତି, ଇଣ୍ଟରନାଲି ବି କିମ୍ବା ଇନଡାଇରେକ୍ଟଲି ଆପଣଙ୍କର ଇଣ୍ଟେଷ୍ଟାଇନ୍ ଉପରେ ତା'ର ପ୍ରଭାବଟା ପଡ଼େ। ଯେହେତୁ ଇଣ୍ଟେଷ୍ଟାଇନ୍ ଉପରେ ପ୍ରଭାବ ପଡ଼େ, ତେଣୁ ତା'ର କାମ କରିବାର ଶକ୍ତି ବି ବୃଦ୍ଧି ହୁଏ ଏବଂ ଆପଣଙ୍କର ପେଟ ଧୀରେ ଧୀରେ କ୍ଲିୟର ହେବାକୁ ଲାଗେ। ଯେତେ ସବୁ ୱେଷ୍ଟ ପ୍ରଡ଼କ୍ଟ ରହିଥାଏ, ସିଏ ଜଲ୍ଦି କରିକି ବାହାରିଯିବ ଏବଂ ଆପଣଙ୍କର ପେଟ ସବୁବେଳେ ସଫା ରହିବ। ଇଏ ଗଲା ଆପଣଙ୍କର ହ୍ୟାବିଟ୍ସ କିଛି ଏବଂ ଲାଇଫଷ୍ଟାଇଲ୍ କିଛି, ଯେଉଁଗୁଡ଼ାକ ଆପଣ ନିଜେ ଚେଞ୍ଜ କରିପାରିବେ ଏବଂ କନଷ୍ଟିପେସନକୁ କୌଣସି ପ୍ରକାର ହୋମ୍ ରେମେଡ଼ି କିମ୍ବା କୌଣସି ପ୍ରକାର ମେଡ଼ିସିନ ବିନା ବି ଆପଣ ଭଲ କରିପାରିବେ। କିନ୍ତୁ କଥା ହେଉଛି ଏଠି ଯେ କେତେବେଳେ ଆପଣମାନେ ଯିବେ ଡକ୍ଟରଙ୍କ ପାଖକୁ ଯଦି ଆପଣଙ୍କର କନଷ୍ଟିପେସନ୍ ସବୁବେଳେ ରହୁଛି। ଫାର୍ଷ୍ଟରେ ଯେମିତି ଆପଣଙ୍କୁ କହିଦେଲି ଯେ 3 ୱିକ୍ସ, ମାନେ 3 ସପ୍ତାହ ଯଦି ଆପଣଙ୍କର ଲଗାତାର କନଷ୍ଟିପେସନ୍ ରହୁଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଡକ୍ଟରଙ୍କ ପାଖକୁ ଯିବା ଦରକାର। କାହିଁକି? ଦେଖନ୍ତୁ, ଯଦି 3 ସପ୍ତାହ ଧରି ଲଗାତାର ଆପଣଙ୍କୁ କନଷ୍ଟିପେସନର ସମସ୍ୟା ରହୁଛି, ଏହାର ଅର୍ଥାତ୍ ହେଲା 20-21 ଦିନ ଧରିକି ଆପଣଙ୍କୁ ସମସ୍ୟା ରହୁଛି। 20-21 ଦିନ ଗୋଟେ ଲଙ୍ଗ ଟର୍ମ ହେଇଯାଉଛି, ମାନେ ବହୁତ ଲମ୍ବା ସମୟ ହେଇଯାଉଛି, ଗୋଟେ ଦୁଇଟା ଦିନର କଥା ପଡ଼ିନି। ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ବି କହିଥିଲି, ଯଦି ଆପଣଙ୍କର ମାସେ, 2 ମାସରେ, 6 ମାସରେ ଥରେ କନଷ୍ଟିପେସନ୍ ହେଉଛି, ତେବେ ସେଇଟା କୌଣସି ପ୍ରକାର ପ୍ରୋବ୍ଲେମ୍ ନୁହେଁ। ଯଦି ଆପଣଙ୍କର ହ୍ୟାବିଟ୍ସ ଖରାପ ଅଛି, ଲାଇଫଷ୍ଟାଇଲ୍ ଖରାପ ଅଛି, ଆପଣ ନିଜେ ତାକୁ ସଜାଡ଼ି ପାରିବେ। କିନ୍ତୁ ଯଦି କୌଣସି ପ୍ରକାର ମେଡ଼ିକାଲ କଜ୍ ଅଛି, ଆପଣ ନିଜେ କେମିତି ତାକୁ ସଜାଡ଼ିବେ? କେତେଟା ମେଡ଼ିକାଲ କଜ୍ରେ କନଷ୍ଟିପେସନ୍ ହୁଏ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେଉଛି। ଦେଖନ୍ତୁ, ଯଦି ଆପଣମାନଙ୍କର ଥାଇରଏଡ଼ର ସମସ୍ୟା ଥିବ, ତେବେ ଆପଣଙ୍କର କନଷ୍ଟିପେସନ୍ ବି ସେମିତି ଲାଗି ରହିବ। ଯଦି ଆପଣମାନଙ୍କର ହିମୋଗ୍ଲୋବିନ୍ କମ୍ ଥିବ, ବହୁତ ଅଧିକା କମ୍ ରହିଛି, ତେବେ ବି ଆପଣଙ୍କର କନଷ୍ଟିପେସନ୍ ସବୁବେଳେ ଲାଗି ରହିବ। ଯଦି ଆପଣମାନଙ୍କର ଇଣ୍ଟେଷ୍ଟାଇନ୍ରେ କୌଣସି ପ୍ରକାର ଗଣ୍ଠି ହେଇଯାଇଛି କିମ୍ବା ଏମିତି କିଛି ବ୍ଲକେଜ୍ ସୃଷ୍ଟି ହେଇଛି ଯେଉଁଥିରେ କି ଆପଣଙ୍କର ଷ୍ଟୁଲ୍ ପାସ୍ ହେଇପାରୁନି, ତ ସେଇ କେସ୍ରେ ବି ଆପଣମାନଙ୍କର ମେଡ଼ିକାଲ କଜ୍ ଏମିତି ଗୋଟେ ଯେଉଁଥିରେ କି ଆପଣଙ୍କର କନଷ୍ଟିପେସନ୍ ଲାଗି ରହିବ। ଯଦି ଆପଣଙ୍କର ଷ୍ଟମାକରେ କୌଣସି ପ୍ରକାର ଇଣ୍ଟରନାଲି ପ୍ରୋବ୍ଲେମ୍ ଅଛି, ସେଥିରେ ବି ଆପଣଙ୍କର କନଷ୍ଟିପେସନ୍ ଲାଗି ରହିବ। ଯଦି ଆପଣଙ୍କର ଲିଭରରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ସେଥିରେ ବି କନଷ୍ଟିପେସନ୍ ରହିବ। ଯଦି ଆପଣଙ୍କର କିଡ଼ନୀରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ତ ସେଥିରେ ବି କନଷ୍ଟିପେସନ୍ ରହିବ। ଆହୁରି ବି ଏମିତି କେତେ ଗୁଡ଼ିଏ ଡିଜିଜ୍ ଅଛି ଯେଉଁଥିରେ କି କନଷ୍ଟିପେସନ୍ର ସମସ୍ୟା ତ ରହିଥାଏ। କନଷ୍ଟିପେସନ୍ର କେତେଟା ରିସ୍କ ଫ୍ୟାକ୍ଟର ବିଷୟରେ ବି ଆପଣଙ୍କୁ ବୁଝିବାକୁ ପଡ଼ିବ। ସେଗୁଡ଼ିକ କ'ଣ? ଯଦି କନଷ୍ଟିପେସନ୍ ରହିଲା, ତ ଆପଣଙ୍କର ପାଇଲ୍ସର ସମସ୍ୟା ରହିବ, ଆପଣଙ୍କର ଫିସରର ସମସ୍ୟା ରହିବ, ଆପଣଙ୍କୁ ପେନ୍ ଅନୁଭୂତ ହେବ ଆପଣଙ୍କ ଆନାଲ ପାଖରେ। ଏହା ସହିତ ଆପଣଙ୍କର ଗ୍ୟାସ୍ର ସମସ୍ୟା ସବୁବେଳେ ରହିବ ଏବଂ ବୟସ ବଢ଼ିଲେ ବି ଅନେକ ବ୍ୟକ୍ତି ଅଛନ୍ତି, ସେମାନଙ୍କର କନଷ୍ଟିପେସନର ସମସ୍ୟା ସବୁବେଳେ ରହିଥାଏ, କାରଣ ଫିଜିକାଲ ଆକ୍ଟିଭିଟି ସେମାନଙ୍କର କମିଯାଏ ଏବଂ ପାଣି ପିଇବା ମଧ୍ୟ କମିଯାଏ, ଯେଉଁଥିରେ କି ସେମାନଙ୍କର କନଷ୍ଟିପେସନର ସମସ୍ୟା ରହେ।
ଏବେ ଆପଣ ଜାଣିଲେ କେତେ ସବୁ ମେଡ଼ିକାଲ କଜେସ୍ ଅଛି। ତ ଏଥିରୁ ଆପଣ ଅନୁମାନ କରିପାରନ୍ତୁ, ଏଇ ଯେଉଁ ମେଡ଼ିକାଲ କଜ୍ ବିଷୟରେ ଆପଣ ମନେ କରନ୍ତୁ କିଛି ବି ଜାଣିନାହାନ୍ତି, କିନ୍ତୁ ଆପଣଙ୍କର କନଷ୍ଟିପେସନ୍ ହେଉଛି, ଲଙ୍ଗ୍ ଟର୍ମରେ ହେଲାଣି। ଆପଣ କ'ଣ କରୁଛନ୍ତି ନା ସେଥିପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ୍ସ ଖାଉଛନ୍ତି, ଗୁଣ୍ଡ କ'ଣ ସବୁ ମାର୍କେଟରେ ମିଳୁଛି ତାକୁ ଆଣିକି ଖାଇଦେଉଛନ୍ତି ଏବଂ ଆପଣମାନେ କିଛି ହୋମ୍ ରେମେଡ଼ି କଲେ ତ ଆପଣଙ୍କର କିଛି ବି କାମ ଦେଲା ନାହିଁ। ଯଦି କାମ ଦେଲା, 2 ନା 2 ଦିନ କାମ ଦେଲା, ତ ତାର ଫଳସ୍ୱରୂପ ଆପଣଙ୍କୁ କିଛି ବି ଲାଭ ମିଳିଲା ନାହିଁ। ଆପଣ ଯଦି ଦେଖୁଛନ୍ତି ଯେ ଆପଣ 8 ଦିନ, 10 ଦିନ କିମ୍ବା 15 ଦିନ କୌଣସି ମେଡ଼ିସିନକୁ ଟ୍ରାଏ କରୁଛନ୍ତି, କିଛି ବି ଆପଣଙ୍କୁ କନଷ୍ଟିପେସନରେ ରିଲିଫ୍ ମିଳିଲାନି, ତେବେ ସେଇ ସମୟରେ ଆପଣଙ୍କୁ ଡକ୍ଟରଙ୍କ ପାଖକୁ ଯିବା ଦରକାର। କାହିଁକି? କାରଣ ମେଡ଼ିକାଲ କଜ୍ ଯଦି ଇଣ୍ଟରନାଲି କିଛି ବି ଥିବ, ଆପଣ ଉପରୁ ଦେଖିକି ଜାଣିପାରିବେନି। ଆପଣଙ୍କୁ ବିଭିନ୍ନ ପ୍ରକାର ଟେଷ୍ଟ କରିବାକୁ ପଡ଼ିବ, ଯେଉଁଟାକି ଡକ୍ଟର ପ୍ରେସ୍କ୍ରାଇବ୍ କରିବେ ଆପଣମାନଙ୍କୁ। ତେଣୁ ନିଜେ ନିଜେ କିଛି ନିଜ ଉପରେ ଆପ୍ଲାଏ ନ କରିକି ଆପଣ ଫାର୍ଷ୍ଟ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଯଦି 3 ସପ୍ତାହ ପରେ ବି ଆପଣଙ୍କର କନଷ୍ଟିପେସନ୍ ସେମିତି ଲାଗି ରହିଛି, କ'ଣ ତାର ଲକ୍ଷଣ? ଯଦି ଷ୍ଟୁଲ୍ ହାର୍ଡ଼ ହେଉଛି, ତାପରେ ଯଦି ଆପଣଙ୍କର ଷ୍ଟୁଲ୍ ସଫା ହେଉନି, ଆଦୌ ପେଟ ସଫା ହେଉନି, ପେଟ ଫୁଲିବା ପରି ଲାଗୁଛି, ସବୁବେଳେ ଆପଣଙ୍କୁ ଆମ୍ବିଳା ଢିକାର ଦେଉଛି, ବାନ୍ତିର ବି ସମସ୍ୟା ହେଉଛି, କାରଣ କନଷ୍ଟିପେସନ୍ ଯଦି ଆପଣଙ୍କର ସବୁବେଳେ ରହିବ, ଏହାର ଅର୍ଥ ହେଲା ଯଦି ଇଣ୍ଟରନାଲି କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି ତ ବାନ୍ତିର ସମସ୍ୟା ବି ହେବ। ତେଣୁ ଆପଣ ଇଆଡ଼ୁ ସିଆଡ଼ୁ କିଛି ବି ଆପ୍ଲାଏ ନ କରିକି ନିଜ ବଡି ଉପରେ ଫାର୍ଷ୍ଟ ଆପଣ ଡକ୍ଟରଙ୍କ ପାଖକୁ ଯିବା ଦରକାର, ଯେଉଁଥିରେ କି ଡକ୍ଟର କିଛି ଟେଷ୍ଟ କରିବେ ଏବଂ ଜାଣିପାରିବେ ଯେ ଇଣ୍ଟରନାଲି ଆପଣଙ୍କର କ'ଣ ଏମିତି କଜେସ୍ ରହୁଛି ଯେଉଁଥିରେ କି କନଷ୍ଟିପେସନର ସମସ୍ୟା ଆପଣଙ୍କୁ ଲଙ୍ଗ୍ ଟର୍ମରେ ରହୁଛି। ସେମିତି ଯଦି ଦେଖିବାକୁ ଯିବା, ତେବେ କନଷ୍ଟିପେସନ୍ ଗୋଟେ କମନ୍ ପ୍ରୋବ୍ଲେମ୍। ଘରେ ଘରେ ଯଦି ଆପଣମାନେ ପଚାରିଦେବେ ଲୋକଙ୍କୁ ଯେ ତାଙ୍କର ନିହାତି ଭାବରେ କନଷ୍ଟିପେସନର ସମସ୍ୟା ହେଉଥିବ। କନଷ୍ଟିପେସନର ଅନ୍ୟାନ୍ୟ ବିଭିନ୍ନ କାରଣ ବି ଅଛି। ଯେଉଁମାନେ ବହୁତ ଅଧିକ ମୋଟା, ସେମାନଙ୍କର ବି କନଷ୍ଟିପେସନ୍ ହେଇଥାଏ। ଯେଉଁମାନଙ୍କର ସ୍ଲିପିଂ ସାଇକେଲ ଟିକେ ବି ବେଟର୍ ନାହିଁ, ତ ସେମାନଙ୍କର ବି କନଷ୍ଟିପେସନ୍ ହେଇଥାଏ। ସ୍ଲିପିଂ ସାଇକେଲ କ'ଣ? ରାତିରେ ଶୁଅନ୍ତି 8 ଦିନ, ତାପରେ ଦିନରେ ଶୁଅନ୍ତି 8 ଦିନ। ଯେଉଁମାନଙ୍କର ସିଫ୍ଟ ଡ୍ୟୁଟି ଥାଏ, ତ ସେମାନଙ୍କର ବି କନଷ୍ଟିପେସନ୍ ସମସ୍ୟା ହେଇଥାଏ। କିନ୍ତୁ ଏସବୁ ହେଉଛି ନର୍ମାଲ। କିନ୍ତୁ ମେଡ଼ିକାଲ କଜ୍, ଯେଉଁମାନଙ୍କର ମେଡ଼ିକାଲ କଜ୍ ଦ୍ୱାରା କିଛି ଇଣ୍ଟରନାଲି ସେମାନଙ୍କର କିଛି ବି ଡିଜିଜ୍ ଅଛି ଯେଉଁଥିରେ କି କନଷ୍ଟିପେସନ୍ ସବୁବେଳେ ରହୁଛି, ତେଣୁ ସେମାନେ ଯଦି କୌଣସି ପ୍ରକାର ହୋମ୍ ରେମେଡ଼ି ଟ୍ରାଏ କରୁଛନ୍ତି, କିଛି ବି ସେମାନଙ୍କର ଲାଭ ହୁଏନି। ବ୍ଲିଡ଼ିଂ ହୁଏ ଟଏଲେଟ୍ ସମୟରେ। ଯଦି ଆପଣଙ୍କର କନଷ୍ଟିପେସନ୍ ସବୁବେଳେ ରହିବ, ମୁଁ ଆଗରୁ କହିଛି, ଆପଣଙ୍କର ଦିନେ ନା ଦିନେ ଟଏଲେଟ୍ରେ ବ୍ଲିଡ଼ିଂ ହେବ, ତା ସହିତ ଫିସରର ସମସ୍ୟା ହେଇଯିବ, ଆନାଲରେ କଟ୍ ଲାଗିଯିବ, ଯେଉଁଥିରେ ଆପଣଙ୍କୁ ପେନ୍ ବହୁତ ଅଧିକା ଅନୁଭୂତ ହେବ। ଏହା ସହିତ ଆପଣଙ୍କର ଗ୍ୟାସ୍ର ସମସ୍ୟା ବି ସବୁବେଳେ ରହିବ। ଯଦି ଆପଣମାନଙ୍କର ପେଟ ସଫା ନ ହେବ ତ ଗ୍ୟାସ୍ର ସମସ୍ୟା ରହିଲା, ଗ୍ୟାସ୍ ଆଦୌ ବି ଆପଣଙ୍କର ପାସ୍ ହେବନି, ଟଏଲେଟ୍ ହେବନି, ଗ୍ୟାସ୍ ବି ପାସ୍ ହେବନି, ତ ସେଥିରେ ଆପଣମାନେ ପେଟରେ ବହୁତ ଅଧିକା ପେନ୍ ଅନୁଭୂତ କରିବେ। ମନେ ରଖନ୍ତୁ, ଯଦି ଆପଣଙ୍କର କନଷ୍ଟିପେସନ୍ ସାଙ୍ଗରେ ବାନ୍ତି ବି ହେଉଛି, ଯଦି ଆପଣଙ୍କର ଗ୍ୟାସ୍ ଆଦୌ ବି ପାସ୍ ହେଉନି କିମ୍ବା ଯଦି ପାସ୍ ହେଉଛି ବହୁତ କମ୍ ମାତ୍ରାରେ ପାସ୍ ହେଉଛି, ଷ୍ଟୁଲ୍ ଆପଣଙ୍କର ପାସ୍ ହେଉଛି ବହୁତ କମ୍ ମାତ୍ରାରେ ପାସ୍ ହେଉଛି, ଏହା ସହିତ ଆପଣଙ୍କ ପେଟରେ ବି ପେନ୍ ଲାଗି ରହୁଛି, ତ ଏଇ କେସ୍ରେ ଆପଣ କୌଣସି ପ୍ରକାର ଟ୍ରିଟମେଣ୍ଟ କରନ୍ତୁ ନାହିଁ, ଘରୋଇ ଚିକିତ୍ସା କରନ୍ତୁ ନାହିଁ। ଫାର୍ଷ୍ଟ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଯେଉଁ ଯେଉଁ ଟେଷ୍ଟ ଡକ୍ଟର ପ୍ରେସ୍କ୍ରାଇବ୍ କରିବେ, ଫାର୍ଷ୍ଟ ତାକୁ କରନ୍ତୁ। ତାପରେ ହିଁ ଯଦି ଆପଣ କ୍ଲିୟର ଅଛନ୍ତି ଟେଷ୍ଟ ଦ୍ୱାରା ଯେ ନା, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ ଇଣ୍ଟରନାଲି, ତ ମୋତେ କିଛି ଗୋଟେ ନିଜର ଉପଚାର କରିବାର ଅଛି ଯେଉଁଥିରେ କି ଆପଣମାନେ ଠିକ୍ ହେଇପାରିବେ, ସେ କେସ୍ରେ ଆପଣ କରିପାରିବେ। କିନ୍ତୁ ଯଦି ଆପଣଙ୍କର କିଛି ବି ଇଣ୍ଟରନାଲି ପ୍ରୋବ୍ଲେମ୍ ରହୁଛି, ଆପଣ ଫାର୍ଷ୍ଟ ଡକ୍ଟରଙ୍କ କଥା ମାନିବେ, ତାଙ୍କ ପ୍ରେସ୍କ୍ରାଇବ୍ କରିଥିବା ମେଡ଼ିସିନ ଖାଇବେ, ଯଦି ସର୍ଜରୀ ଦରକାର ପଡ଼ୁଛି ସର୍ଜରୀ ବି କରିବେ, କିନ୍ତୁ ନିଜ ଉପରେ କିଛି ଇଆଡ଼ୁ ସିଆଡ଼ୁ ଆପ୍ଲାଏ କରିବେ ନାହିଁ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ଯେ କେତେବେଳେ କନଷ୍ଟିପେସନରେ ଆପଣମାନଙ୍କୁ ଡକ୍ଟରଙ୍କ ପାଖକୁ ଯିବାର ଅଛି ଏବଂ କେଉଁ ସମୟରେ ଆପଣଙ୍କର ନିଜର ଲାଇଫଷ୍ଟାଇଲ୍ ଏବଂ ହ୍ୟାବିଟ୍ସ ଚେଞ୍ଜ କରିକି ଆପଣମାନେ କନଷ୍ଟିପେସନରୁ ଫ୍ରି ହେଇପାରିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏହି ଚ୍ୟାନେଲକୁ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନଙ୍କର ବି ଯଦି ଏପରି କିଛି ସମସ୍ୟା ଥିବ, ତେବେ ସେମାନେ ବି ଏଥିରୁ ବେନିଫିଟ୍ସ ପାଇପାରିବେ। ତେବେ ଆପଣମାନଙ୍କର ଯଦି କୌଣସି ପ୍ରକାର ଟପିକ୍ ଉପରେ ଭିଡ଼ିଓ ଦେଖିବାର ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ସେଥିରେ ଭିଡ଼ିଓ କରିଦେବି ଆପଣମାନଙ୍କ ପାଇଁ। ଆଜି ପାଇଁ ଏତିକି।